ଅଧ୍ୟାପକଙ୍କ ବିୟୋଗରେ ଶୋକସଭା। ରଘୁନାଥଜୀଉ ଯୁକ୍ତ ଦୁଇ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅକାଳ ବିୟୋଗରେ ଆଜି କଲେଜ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୁକ୍ତ ତିନି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ପଣ୍ଡାଙ୍କ ସଭାପତିତ୍ୱରେ ଯୁକ୍ତ ଦୁଇ ଓ ଯୁକ୍ତ ତିନି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ କର୍ମଚାରୀ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁରେ ସ୍ତବ୍ଧ ପାଲଟି ଯାଇଥିଲା କଲେଜ। ସମସ୍ତେ ଏକ ପ୍ରକାର ଭାବବିହ୍ୱଳ ହୋଇପଡ଼ିଥିଲେ। ମୃତ ଅଧ୍ୟାପକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଧ୍ୟାପକଙ୍କ କାର୍ଯ୍ୟ ଦକ୍ଷତା, ସଚ୍ଚୋଟତା ଯୋଗୁଁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ ବୋଲି ଉପସ୍ଥିତ ଅଧ୍ୟାପକମାନେ ମତବ୍ୟକ୍ତ କରିଥିଲେ। କଲେଜରେ ପରୀକ୍ଷା ପରିଚାଳନା ଠାରୁ ଆରମ୍ଭ କରି ଆଡମିସନ ପର୍ଯ୍ୟନ୍ତ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ସେ ସମସ୍ତ କାର୍ଯ୍ୟ କରୁଥିଲେ। ତେବେ ଆଜି ଶୋକସଭାରେ ଯୁକ୍ତ ଦୁଇ ଅଧ୍ୟାପକ ଉପସ୍ଥିତ ରହି ନ ପାରିବାରୁ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସଭାରେ ଯୋଗ ଦେଇଥିଲେ, ଯେଉଁଥିପାଇଁ କଲେଜ ପରିସରରେ ଅନ୍ୟମାନେ ଏହାକୁ ବିରୋଧ କରିଥିଲେ। ମୃତ ଅଧ୍ୟାପକ ଗଣିଆରେ ଦୀର୍ଘ 35 ବର୍ଷ କାର୍ଯ୍ୟ କରିଥିବା ବେଳେ ଆଉ ମାତ୍ର 2 ବର୍ଷ ପରେ ସେ କାର୍ଯ୍ୟରୁ ଅବସର ଗ୍ରହଣ କରିଥାନ୍ତେ। ତେବେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଥିଲେ। ସେହିପରି ଗଣିଆ ବ୍ରାହ୍ମଣ ସାହିରେ ଥିବା ଶିବ ମନ୍ଦିର ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।